ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଚଢ଼ାଉ କରିଥିବା ବେଳେ ବାହାରିଲା ବିପୁଳ ପରିମାଣରେ ରୁପା ଇଟା। ଜବତ ହେଲା ଏକରୁ ଏକାଧିକ ରୁପା ଇଟା, 10 ଲକ୍ଷ ଟଙ୍କା ସହିତ ବହୁ ରୂପା ଅଳଙ୍କାର, ଦୁଇ ଜଣ ଅଭିଯୁକ୍ତଙ୍କ ସହିତ ଦୁଇଟି ମୋବାଇଲ, ଗୋଟିଏ ଟାଟା ନେକ୍ସନ କାର ଜବତ। ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଚଢ଼ାଉ କରିଥିଲା, କିନ୍ତୁ ବାହାରିଲା ବିପୁଳ ପରିମାଣରେ ରୁପା ଇଟା।
ଦିଲ୍ଲୀପ ମଣ୍ଡଳ।
ଓଡ଼ିଆ ନା କହିଲ?
ଦିଲ୍ଲୀପ ମଣ୍ଡଳ।
ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ, କୋଉଠିକା ତମ ଘର କୋଉଠି?
ମୋ ଘର ଖଡ଼ଗପୁର।
ହଁ, କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ଖଡ଼ଗପୁର। ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ଆଜି।
ତାପରେ?
ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ହଁ, ଏ ଗାଡ଼ିଟା କାହାର ନେକ୍ସନ?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଜାଣିନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି, ମୁଁ ତ କିଛି ଜାଣିନି, ସେ ବାବୁ ଜାଣିছে, ମୁଁ ଜାଣିନି ବ୍ୟାପାର, ମୁଁ ଜାଣିନି।
ଆଚ୍ଛା, ହଁ,
ମୋ ନିଜ ଗାଡ଼ି ଅଛି, ସେଠି ଖାଲି ଦୁଇଥର ମୁଁ ଆସିଛି।
ବାବୁ କାହିଁ?
ବାବୁ ଘରେ ଅଛନ୍ତି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୁପା ଇଟା, ପୁରା ଅପଡେଟ୍ କ'ଣ? କେଉଁ ଆଡୁ ଆସୁଥିଲା ଗାଡ଼ିଟି, କେଉଁଠାକୁ ଯାଉଥିଲା? ରାଜେଶ, ଶୁଣିପାରୁଛନ୍ତି?
ହ୍ୟାଲୋ।
ରାଜେଶ, ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୁପା ଇଟା, ତେବେ କେଉଁ ଆଡୁ ଆସୁଥିଲା ଏଇ ରୁପା ଇଟା ଭରା ଗାଡ଼ିଟି, କେଉଁଠାକୁ ଯାଇଥାନ୍ତା, ସବିଶେଷ ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ଅବକାରୀ ବିଭାଗ ପକ୍ଷରୁ ଏକ ତଥ୍ୟକୁ ବା ସୂଚନାକୁ ଆଧାର କରି ଏକ ପର୍ଟିକୁଲାର ଗାଡି ନମ୍ବରକୁ ଫଲୋ କରାଯାଉଥିଲା ଏବଂ ଏଇ ଗାଡି ନମ୍ବରକୁ ଯେତେବେଳେ କଟକ ଟାଙ୍ଗି ପାଖରେ ଇଣ୍ଟରସେପ୍ଟ କରାଗଲା, ସେତେବେଳେ ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ ଥିବା ଏହି ଗାଡିଟିକୁ ଅଟକାଯାଇଥିଲା ଏବଂ ଗଞ୍ଜେଇ ସର୍ଚ୍ଚ ଚାଲିଥିଲା। ଗଞ୍ଜେଇ ତ ଯେତିକି ପରିମାଣରେ ମିଳିଲା, ଯୋଉଟା ସମସ୍ତଙ୍କୁ ଚକିତ କରିନଥିଲା। ଗାଡି ଭିତରେ ବିଭିନ୍ନ ସବୁ ଗୁପ୍ତ ଚାମ୍ବର କରାଯାଇଥିଲା ଏବଂ ଏଇ ଚାମ୍ବର ଗୁଡିକୁ ଯେତେବେଳେ ଗଞ୍ଜେଇ ଉଦ୍ଦେଶ୍ୟ ପାଇବା ପାଇଁ ଖୋଜା ଯାଇଥିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅବକାରୀ ବିଭାଗ, କାରଣ ତା ଭିତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଇଟା ମିଳିଛି। ଆପଣ ଯେମିତି ଏମାର ମଠର ରୂପା ଇଟା ଦେଖିଥିଲେ, ତାର ଛୋଟ ଛୋଟ ସାଇଜର ରୂପା ଇଟା ମିଳିଛି ଏବଂ ଅନେକ ରୂପା ଗହଣା ମିଳିଛି ଯୋଉଟାକୁ ବ୍ୟବହାର କରାଯାଏ ଏବଂ କ୍ୟାଶ ଜବତ ହେଇଛି ଏବଂ ଆଉ କିଛି ମଧ୍ୟ ବିଜନେସ ଓରିଏଣ୍ଟେଡ କାଗଜପତ୍ର, ରୂପା କଏନ ଏସବୁ ଗୁଡିକ ଜବତ ହେଇଛି। ଏଇ ଯାହା ସୂଚନା ମିଳିଛି, ଯୋଉ ଦି ଜଣ ନେଇକି ଯାଉଥିଲେ, ଯାହାକୁ ଅବକାରୀ ବିଭାଗ ଅଟକ ରଖିଛି, ସେମାନଙ୍କର ସୂଚନା ଅନୁସାରେ ସେମାନେ ବ୍ରହ୍ମପୁର ଆସ୍କାରୁ ୱେଷ୍ଟବେଙ୍ଗଲ ନେଇକି ଯାଉଥିଲେ ଏବଂ ବାବୁ କହିଥିଲେ ବୋଲି ସେ କହୁଛନ୍ତି। ବାବୁ ଅର୍ଥାତ୍ କେଉଁ ଯାହା ପାଇଁ ସେ ନେଉଥିଲେ, ଏଇଟା ହଉଛି ମୁଖ୍ୟତଃ। ଅର୍ଥାତ୍ ଯାହା ଜଣା ପଡୁଛି, ଯୋଉ ରୂପା ଇଟା ଯାଉଥିଲା ୱେଷ୍ଟବେଙ୍ଗଲର କିଛି ଗହଣା ଦୋକାନକୁ ଯାଉଥିଲା, କାରଣ ସେମାନଙ୍କ ନିକଟରୁ ମଧ୍ୟ ରୂପା ଗହଣା ଜବତ ହେଇଛି, ଯେମିତି ଗୋଡର ଝୁଣ୍ଟିଆ, ପାଉଁଜି, ମୁଦି, ଏଇଭଳିଆ କିଛି ଛୋଟ ଛୋଟ ରୂପା ଗହଣା ଜବତ ହେଇଛି। ତେଣୁ ଏଠି ଯଦି ରୂପା ଇଟା ଚୋରା ଚାଲାଣ ହଉଥାନ୍ତା, ତାହେଲେ କେବଳ ରୂପା ଇଟା ମିଳିଥାନ୍ତା। ଏବେ କିନ୍ତୁ ସ୍ୱତନ୍ତ୍ର ଭାବେ ଜୁଏଲାରୀ ବକ୍ସ ଭିତରେ ଏସବୁ ସାମଗ୍ରୀ ଗୁଡିକ ଯେହେତୁ ଜବତ ହେଇଛି, କେବଳ ଟ୍ୟାକ୍ସ ଫାଙ୍କିବା ପାଇଁ ରୂପା ଇଟାକୁ କାର ଚାମ୍ବରରେ ଲୁଚାଇ ନିଆଯାଉଥିଲା ଯାହା ଜଣାପଡୁଛି। ପ୍ରାଥମିକ ଅନୁମାନ, ତଦନ୍ତ ପରେ ଜଣାପଡିବ ବାସ୍ତବରେ ଏଇଟା ଚୋରା ହଉ ଚାଲାଣ କରାଯାଉଥିଲା ନା ଏଇଟା ହଉଛି, ଆପଣ ଯେମିତି ଜାଣିଛନ୍ତି, ଟ୍ୟାକ୍ସ ଫାଙ୍କିବା ପାଇଁ ଗୋଟେ ଯୋଉମାନେ ହୋଲସେଲର ଥାଆନ୍ତି ବା ଯୋଉମାନେ ଜିନିଷ ବିକ୍ରି ପଟା କରନ୍ତି, ସେମାନେ ଅନ୍ୟ ଏକ ଜୁଏଲାରୀ ଦୋକାନକୁ ଦିଅନ୍ତି। କାରଣ ପୂର୍ବରୁ ଆପଣ ଦେଖିବେ ଭୁବନେଶ୍ୱରର ଯୋଉ ରାଜଧାନୀ ଏକ୍ସପ୍ରେସ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସରୁ 10 କେଜିରୁ ଅଧିକ ସୁନା ଗହଣା ମିଳିଥିଲା ଏବଂ ଯେତେବେଳେ ଆରପିଏଫ ଏହାକୁ ଯାଞ୍ଚ କରିଥିଲା, ଜିଆରପି କୁ ହ୍ୟାଣ୍ଡ ଓଭର କରିଥିଲା, ଜିଆରପି 2 ଦିନ ଧରି ତଦନ୍ତ କଲା, ଏତେ ଝାଳ ବହିଲା, କିନ୍ତୁ କିଛି ବି ଲାଭ ମିଳିଲା ନାହିଁ। କାରଣ ଇନକମ ଟ୍ୟାକ୍ସ, ଇଡି ଏବଂ କଷ୍ଟମ ଡିପାର୍ଟମେଣ୍ଟ ଆସିଲେ, ସେଇ ସୁନା ଗହଣା ଉପରେ ସେମାନେ ଟ୍ୟାକ୍ସ ଇମ୍ପୋଜ କରିଦେଲେ ଏବଂ ମାଲିକ ଟ୍ୟାକ୍ସ ଡିପୋଜିଟ କରିଦେବା ପରେ ସବୁତକ 10 କେଜିର ସୁନା ଗହଣା ରିଲିଜ ହେଇଗଲା। ତେଣୁ ଏଠି ଯଦି ସମାନ ଘଟଣା ହୋଇଥିବ, ତାହେଲେ ନିଶ୍ଚିତ ଏଇଟା କେବଳ ଟ୍ୟାକ୍ସ ଫାଙ୍କିବା ପାଇଁ କାରରେ ଚୋରା ଚାଲାଣ କରାଯାଉଥିଲା, ଟ୍ୟାକ୍ସ ଦେଇଦେଲେ ସେମାନେ ରିଲିଜ ହେଇଯିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଗଞ୍ଜେଇ ଜବତ ହୋଇଛି ନା ନାହିଁ ଏବଂ ଏଇ ସୂଚନାଟି କେଉଁ ବେସରେ ଦିଆଯାଇଥିଲା ଏବଂ କଣ ତା ପଛରେ ବାସ୍ତବ ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବେ କେଉଁ ଉଦ୍ଦେଶ୍ୟରେ ଚାଲାଣ ହେଉଥିଲା ସେ ନେଇକି ତଦନ୍ତ ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।